ଜୟ ଜଗନ୍ନାଥ। ଆଜି ମୋ ପୁଅ ଶିବାଂଶର ଜନ୍ମଦିନ ଉପଲକ୍ଷେ ଆମ ଆଶ୍ରମର ରାତ୍ରି ଭୋଜନ ପ୍ରସ୍ତୁତି କରାହେଉଛି। ବଟର ପନିର, ବୁଟ ଆଳୁ କଖାରୁ, କ୍ଷୀରି, ପୋଟଳ କୁର୍ମା। ସୁଶାନ୍ତ, କ'ଣ ପୋଟଳ କୁର୍ମା କାଟୁଛ?
ହଁ ଆଜ୍ଞା। ପୋଟଳ କୁରୁମା ହବ, ବଟର ପନିର ହବ, ଆଉ ଡାଲ ଫ୍ରାଏ ହବ।
ଆଉ ପୋଟଳ କୁର୍ମା ପାଇଁ କାଟିବା ଷ୍ଟାଇଲ ଦେଖନ୍ତୁ ଆଜ୍ଞା। ଖାଲି ମଝିର ଖାଲି କଣା କରାହେଉଛି ଗୋଟେ ଗୋଟେ ପୋଟଳକୁ ଦୁଇଟା ମଝିର ଦୁଇ ଜାଗା କଣା କରାହେବ। ବଢ଼ିଆ କାଟିବା ପାଇଁ ସୁଶାନ୍ତ ଆମର ମାଷ୍ଟର ଅଛନ୍ତି ପୁରା। କ'ଣ ଏମିତି କାହିଁ ଗୋଟା କାହିଁ ଫାଳେ ଫାଳେ କରିଦେଲେ କ'ଣ ଅସୁବିଧା ହେଉଛି?
ଫାଳ ଫାଳ କରିଦେଲେ ମାନେ ଖୋଲିଯିବ କୁରୁମାଟା।
ଓ, କୁର୍ମାଟା ଖୋଲିଯିବ।
ହଁ।
ଏଇଟା ଆଉ ଖୋଲିବନି ନା, ବାନ୍ଧି ହେଇକି ଗୋଟା ଗୋଟା ରହିବ।
ଏଟା ଗୋଟା ରହିବ।
ବଢ଼ିଆ ଲାଗେ। ଆଉ ଆମର ଏପଟେ ଦିଲୁ ଭାଇ ବି ଆଜି ମସ୍ତ ରୋଷେଇ କରି କ୍ଷୀରି ଧରିବା ପାଇଁ ବସିଛନ୍ତି। ଦିଲୁ ଭାଇ, ଆଉ କ'ଣ ଏଇଟା କ'ଣ ପକଉଛନ୍ତି?
ହୁଁ। ବୁଟ ଆଳୁ କଖାରୁ ହବ ବା।
ବୁଟ ଆଳୁ କଖାରୁ।
କ୍ଷୀରି ବସିଛି।
ଦେଖ, ଏପଟେ କ୍ଷୀରି ବି ବସିଛି।
ପନିର କଟା ହେଇଛି।
ପନିର ବି କଟା ସରିଗଲାନି। ବଟର ପନିର ହେବ।
ଆମ୍ବୁଲ ରାଇ ହବ।
ଆମ୍ବୁଲ ରାଇ, ବଟର ପନିର ସବୁ ଚାଲିଛି।
ପୁରୀ।
ଆଉ ଆମ୍ବୁଲ ରାଇ, ଆମ୍ବୁଲ କଟା ହେଇଗଲାନି ନା ଚାଲିଛି କଟା?
କଟା ଚାଲିଛି।